ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆମ +2 ସେକେଣ୍ଡ ଇୟର୍ର ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭାରତ ଇତିହାସର ଉପାଦାନ, ଯେଉଁଟାକି ଆପଣଙ୍କର ହିଷ୍ଟ୍ରି ସବଜେକ୍ଟ ଚାପ୍ଟର 1ରେ ଅଛି। ତ ଆମେ ଭାରତ ଇତିହାସର ଉପାଦାନ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିସାରିଛେ। ତ ଯେଉଁମାନେ ବି ଦେଖିନାହାନ୍ତି, ତ ଯାଇକିନା ଦେଖିନେବେ, ମୁଁ ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆଜି ଆମେ ଆଲୋଚନା କରିବା ଯାହାକି ମୁଁ ସେଇ ଭିଡ଼ିଓରେ କହିଥିଲି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯେଉଁଟାକି ତିନୋଟି ମାନେ ଉପାଦାନରେ ବିଭକ୍ତ କରାଯାଇଥିଲା, ଯେଉଁଟାକି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖକାରୀୟ ଉପାଦାନ। ତ ଆମେ ଏଇ ତିନୋଟି ଉପାଦାନ ବିଷୟରେ ପଢ଼ିବା ବୋଲି ମୁଁ ସେଇ ଭିଡ଼ିଓରେ କହିଥିଲି। ତ ଆଜି ଆମେ ସେଇ ତିନୋଟା ଭିତରୁ ତ ଗୋଟେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ପଢ଼ିବା। ତ ଦେଖନ୍ତୁ ପିଲାମାନେ, ତ ଆମ ଭାରତର ଇତିହାସ ଦେଖନ୍ତୁ। ଆଉ ହଁ ପିଲାମାନେ, ଯଦି ଆପଣମାନେ ଏମିତି ହାତ ଲେଖା ନୋଟ୍ ଆଉ ଏମିତି ଭଲ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ଦୟାକରି ଯେଉଁମାନେ ନୂଆ କରି ଆସୁଛନ୍ତି ମୋ ଚ୍ୟାନେଲରେ, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ତ ଦେଖନ୍ତୁ ପିଲାମାନେ, ଆମ ଭାରତର ଇତିହାସ ଉପାଦାନକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଗଲା, ଯେଉଁଟାକି ପ୍ରଥମ ରହିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ଦ୍ୱିତୀୟରେ ଆସିଲା ସାହିତ୍ୟିକ ଉପାଦାନ ଏବଂ ତୃତୀୟରେ ଆସିଲା ଅଭିଲେଖକାରୀୟ ଉପାଦାନ। ତ ପିଲାମାନେ, ଆମ ଭାରତର ଇତିହାସକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି, ଯେଉଁଟାକି ମୁଁ ଆପଣଙ୍କ ମାନେ ଏବେ ମୁଁ ଆପଣଙ୍କୁ କହିଲି। ତ ଆମେ ସେଇ ଭିଡ଼ିଓରେ ଜାଣିଥିଲେ ଯେ ଇତିହାସ କାହାକୁ କୁହାଯାଏ। ତ ପିଲାମାନେ, ଆମେ କହିଥିଲେ ଯେ ଯେଉଁ ମାନେ ଅତୀତର ଘଟଣାକୁ ଗୋଟେ ମାନେ ପ୍ରମାଣ ମିଳିଥାଏ, ତ ସେଇ ଘଟଣାର ପ୍ରମାଣ ମିଳିଥାଏ, ତାହାକୁ ଇତିହାସ ବୋଲି କୁହାଯାଏ ବୋଲି ମୁଁ ସେ ଭିଡ଼ିଓରେ କହିଛି। ଏବଂ ଉପାଦାନ ହେଉଛି ନା ପିଲାମାନେ, ଯଦି ଆମେ ଗୋଟେ ଇତିହାସ ଲେଖୁଛେ, ତ ଉପାଦାନର ସାହାଯ୍ୟ ବିନା ଇତିହାସ ଲେଖୁଛେ। ତ ଆମେ ଗୋଟେ ଇତିହାସ ଲେଖିବା ପାଇଁ ଗୋଟେ ପୁରୁଣା ବସ୍ତୁ ପାଉଛେ, ତ ତାହାକୁ ଉପାଦାନ ବୋଲି କହୁଛେ। ତ ଏତିକି ମନେ ରଖନ୍ତୁ, ଆପଣଙ୍କର 2 ମାର୍କରେ ଆସିପାରେ। ତ ଦେଖନ୍ତୁ ତ ପିଲାମାନେ, ତ ସେଇ ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ଆମେ ଆଜି ପଢ଼ିବା। ତ ଦେଖନ୍ତୁ ପିଲାମାନେ, ତ ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ତ ଦେଖନ୍ତୁ ପିଲାମାନେ, ପ୍ରତ୍ନତତ୍ତ୍ୱ କାହାକୁ କୁହାଯାଏ ନା, ଆମେ ମାଟି ଭିତରୁ ଯାହା ଖନନ କରୁଛେ ଏବଂ ତା ଫଳରେ ଆମେ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନ କରୁଛେ, ତ ସେଇ ଅଧ୍ୟୟନ କରିବାର ପଦ୍ଧତିକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ତ ଆମେ ଏକ୍ଜାମ୍ପଲ୍ ନେବା ଯେ ପିଲାମାନେ ଦେଖନ୍ତୁ, ଜଣେ ମାନେ ଐତିହାସିକ ଯିଏକି ସେ ଭୂଖନନ କରେ, ସେ ଭୂଖନନ କରିଲାରୁ ତାଙ୍କୁ କିଛି ଫଳରେ ମାନେ ଦ୍ରବ୍ୟ ମିଳିଲା। ତ ସେଇ ଦ୍ରବ୍ୟକୁ ସେ ଅଧ୍ୟୟନ କରେ ପିଲାମାନେ। ଅଧ୍ୟୟନ ମାନେ ସେ ସେଇ ଦ୍ରବ୍ୟ କେଉଁଠୁ ଆସିଛି କି କେଉଁ ଧାତୁରେ ତିଆରି ହେଇଛି, ତ କ'ଣ ହେଇଛି, ତାହା ସିଏ ଅଧ୍ୟୟନ କରେ। ସେଇ ଅଧ୍ୟୟନ କରିବାର ପଦ୍ଧତିକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ତ ଏଇଟା ଆପଣଙ୍କର 2 ମାର୍କରେ ଆସିବ। ମୁଁ ଏବେ ଆପଣଙ୍କୁ ଯାହା କହିଲି ତାହା ଲେଖିବେ। ତ ପିଲାମାନେ ଦେଖନ୍ତୁ, ଆପଣ ଏତିକି ମନେ ରଖନ୍ତୁ ଆଉ ଥରେ। ତ ଦେଖନ୍ତୁ, ଭାରତରେ ଏହି ପ୍ରତ୍ନତାତ୍ତ୍ୱିକ ବିଭାଗ ଯେଉଁଟାକି ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ତ ପିଲାମାନେ ଏତିକି ମନେ ରଖନ୍ତୁ ଯେ ଆମ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ, ଯାହାକି ମାନେ ଆମ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ କାହା ସମୟରେ ସ୍ଥାପିତ ହୋଇଥିଲା ନା ପିଲାମାନେ, ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ଏତିକି ମନେ ରଖନ୍ତୁ। କାହା ସମୟରେ ଆମ ଭାରତର ମାନେ ପ୍ରତ୍ନତାତ୍ତ୍ୱିକ ବିଭାଗ ସ୍ଥାପିତ ହୋଇଥିଲା ନା ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ଭାରତର ମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ ସ୍ଥାପିତ ହୋଇଥିଲା। ତ ଆପଣମାନେ ଏଇଟା 1 ମାର୍କିଆ ମଧ୍ୟ, 1 ମାର୍କରେ 1 ମାର୍କ ପାଇପାରିବେ ଏବଂ 2 ମାର୍କ ଲେଖିଲେ 2 ମାର୍କ ମଧ୍ୟ ପାଇପାରିବେ। ଏତିକି ମନେ ରଖନ୍ତୁ। ତ ଦେଖନ୍ତୁ ପିଲାମାନେ, ତ ଦେଖନ୍ତୁ, ଆମ ଭାରତରେ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ମାନେ ତିଆରି କରାଗଲା, ତ ସେ ପ୍ରତ୍ନତତ୍ତ୍ୱ ବିଭାଗରେ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଦ୍ ମାନେ ଥିଲେ, ସେମାନେ ଥିଲେ, ତ ସେମାନେ ତାଙ୍କ ଜମିକୁ ଖୋଳିଲେ ବା ତା ଭୂଖନନ କଲେ ବା ଭୂଖନନ କରିକି ବିଭିନ୍ନ ଦ୍ରବ୍ୟ ଆବିଷ୍କାର କଲେ ପିଲାମାନେ, ବୁଝିପାରିଲ ନା? ତ ସେମାନେ ବିଭିନ୍ନ ଦ୍ରବ୍ୟ ଆବିଷ୍କାର କଲେ ଏବଂ ଅର୍ଥାତ୍ ମାନେ କହିବାକୁ ଗଲେ ଯେମିତିକି ମୁଦ୍ରା, ମାନେ ସେଇ ଆମେ ଏକ୍ଜାମ୍ପଲ୍ ନେଇପାରିବା ଯେ ଯେମିତିକି ଦେଖ ପିଲାମାନେ, ମୁଦ୍ରା, ତାପରେ କ'ଣ ନା ମୂର୍ତ୍ତି।
ତାପରେ କ'ଣ ହେଲା ନା ବିଭିନ୍ନ ମାଟି ପାତ୍ର ଏବଂ ତା ସହିତ କିଛି ମାନେ ଗୁମ୍ଫାରେ କିଛି ଲେଖା ହେଇଥାଏ ତା ହେଲା, ତାପରେ ଆଉ ବିଭିନ୍ନ ପ୍ରସ୍ତର ଖଣ୍ଡ। ତ ଏସବୁ ଜିନିଷ ସେମାନେ ସେମାନଙ୍କରେ ଆବିଷ୍କୃତ ହୋଇ କରିଥିଲେ ଏବଂ ଆମ ଭାରତ ଇତିହାସ ରଚନା କରିବାକୁ ସଫଳ ହେଇଥିଲେ ପିଲାମାନେ। ବୁଝିଲ ନା? ତ କେମିତି ଆମ ଭାରତ ଇତିହାସ ଲେଖିବାରେ ସଫଳ ହେଇଥିଲେ ନା, ତ ବହୁତ କଷ୍ଟରେ ସଫଳ ହେଇଥିଲେ ପିଲାମାନେ। ତ ଏଇଟା ଆମେ ଜାଣିବାକୁ ପାଉଛେ। ତ ଏହି ସମୟରେ ହିଁ ଯିଏ ଆମ ଭାରତରେ ଲର୍ଡ଼ ସରି ବଡ଼ଲାଟ ସେଇ ସମୟରେ ଆସିଛନ୍ତି ଏବଂ ସେଇ ମାନେ ଯିଏକି ପ୍ରତ୍ନତାତ୍ତ୍ୱିକ ମାନେ ତ ଭୂଖଳନର ଦ୍ରବ୍ୟ ପାଇଛନ୍ତି। ତ ସେଇ ଦ୍ରବ୍ୟର ଅଧ୍ୟୟନ କରିକି ଆମ ଭାରତର ଇତିହାସ ଲେଖିବା ଷ୍ଟାର୍ଟ କରିଛନ୍ତି ପିଲାମାନେ। ତ ଏତିକି ମନେ ରଖନ୍ତୁ। ତ ଦେଖନ୍ତୁ, ବୁଝିଲା ନା? ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଦେଖନ୍ତୁ, ପ୍ରତ୍ନତାତ୍ତ୍ୱିକ ବିଭାଗ କ'ଣ ପାଇଁ ନା ବନା ହେଇଥିଲା ନା, ଦେଖନ୍ତୁ, ପ୍ରତ୍ନତାତ୍ତ୍ୱିକ ବିଭାଗ ଆମ କ'ଣ ପାଇଁ ବନା ହେଇଥିଲା ସେତିକି ମନେ ରଖନ୍ତୁ ପିଲାମାନେ। ଦେଖନ୍ତୁ, ଆମ ପ୍ରତ୍ନତାତ୍ତ୍ୱିକ ବିଭାଗ କାହିଁକି ବନା ହେଲା ପିଲାମାନେ? ତ ଦେଖନ୍ତୁ ନା, ଏମାନେ ଭୂଖନନ କରିଥିଲେ, ମାନେ ବିଭିନ୍ନ ଦ୍ରବ୍ୟ ଆବିଷ୍କୃତ ମଧ୍ୟ କରିଥିଲେ, କରିବେ ଏବଂ ସେଇ ଦ୍ରବ୍ୟ ଆବିଷ୍କାରକୁ ତାକୁ ଅଧ୍ୟୟନ କରି ଆମ ଭାରତ ଇତିହାସ ରଚନା କରିବାରେ ଯେମିତିକି କରିବାରେ ସଫଳ ହେବେ। ତ ପିଲାମାନେ, ଏଇଟା ପ୍ରତ୍ନତାତ୍ତ୍ୱିକ ଉପାଦାନ ସେଥିପାଇଁ ଲଗାଇଥିଲା। ପିଲାମାନେ ଦେଖନ୍ତୁ, ଜଣେ ବସ୍ତୁ ପାଇଲେ, ମାନେ ଭୂଖଳନ ଜଣେ ଐତିହାସିକ କଲେ, ତ ସେଇ ଭୂଖନନ କରୁଥିବାରୁ ତାଙ୍କର ଅଧ୍ୟୟନ, ମାନେ ସେଇ ବସ୍ତୁ ପାଇଲେ, ତ ସେଇ ବସ୍ତୁକୁ ଅଧ୍ୟୟନ କିଏ କରୁଥିଲା ନା ପ୍ରତ୍ନତାତ୍ତ୍ୱିକ ଉପାଦାନ କରୁଥିଲା। ତ ସେଥିପାଇଁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କହିପାରିବା। ବୁଝିପାରିଲେ ନା ପିଲାମାନେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଆଗକୁ ଦେଖନ୍ତୁ, ତ 1921 ଏବଂ 22 ଖ୍ରୀଷ୍ଟାବ୍ଦରେ ନା ପିଲାମାନେ, ସିନ୍ଧୁ ନଦୀ ଉପତ୍ୟକାରେ ହରପ୍ପା ଏବଂ ମହେଞ୍ଜୋଦାର ଆବିଷ୍କୃତ ହେଲା ଏବଂ ତା ସହିତ ନା ପିଲାମାନେ, ଭାରତର ଇତିହାସ ଲେଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା ମାନେ ପିଲାମାନେ। ତ ଦେଖନ୍ତୁ, ମାନେ ଏହି ଆମେ 1921 ଏବଂ 1922 ମସିହାରେ ଯାହାକି ଆମେ ଦୁଇଟି ସଭ୍ୟତା ଦେଖିବା ପାଇଁ ପାଉଛେ, ଯେଉଁଟା ଗୋଟେ ସଭ୍ୟତା ହେଲା ହରପ୍ପା ଏବଂ ଆଉ ଗୋଟେ ସଭ୍ୟତା ହେଲା ମହେଞ୍ଜୋଦାର। ତ ପିଲାମାନେ, ଆଗକୁ ଆମେ ଏଇ ଦୁଇଟି ସଭ୍ୟତା ବିଷୟରେ ମଧ୍ୟ ଭିଡ଼ିଓ କରିବା, ତ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ତ ମୁଁ ଆପଣଙ୍କୁ ଏତିକି କହି ରଖୁଛି ଯେ ଆପଣମାନେ 2 ମାର୍କରେ ଲେଖିପାରିବେ, ଯାହାକି ଦେଖନ୍ତୁ, ହରପ୍ପା ହେଲା ଗୋଟେ ସଭ୍ୟତା ଏବଂ ମହେଞ୍ଜୋଦାର ହେଲା ଗୋଟେ ସଭ୍ୟତା। ତ ଏଇ ଦୁଇଟା ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଲଙ୍ଗ କୋଶ୍ଚିନ୍ ଆସିବ ମାନେ ହିଁ ଆସିବ। ତ ଦେଖନ୍ତୁ, ଆମ ସେହି ସମୟର ମାନେ ଯେଉଁ ସମୟରେ ଐତିହାସିକମାନେ ଲେଖୁଥିଲେ, ତ ସେଇ ସମୟରେ 1921 ଏବଂ 1922 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀରେ କେଉଁ ମାନେ ଦୁଇ ସଭ୍ୟତା ଆବିଷ୍କୃତ ହେଇଥିଲା ନା ପିଲାମାନେ, ଗୋଟେ ହେଲା ହରପ୍ପା ଏବଂ ଆଉ ଗୋଟେ ହେଲା ମହେଞ୍ଜୋଦାର। ତ ଏଇ ଦୁଇଟି ସଭ୍ୟତା ଆବିଷ୍କୃତ କେତେ ମସିହାରେ ହେଇଥିଲା ନା 1921 ଏବଂ 22 ମସିହାରେ ହେଇଥିଲା। ତ ଏତିକି ମନେ ରଖନ୍ତୁ। ତ ଦେଖନ୍ତୁ ପିଲାମାନେ, ଆଗକୁ ତ ସେଇ ସମୟରେ ପିଲାମାନେ ଦେଖ, ନୂତନ ମୋଡ଼ ନେଇଥିଲା ପିଲାମାନେ। ନୂତନ ମାନେ ନୂତନ ମୋଡ଼ ମାନେ ଦେଖନ୍ତୁ, ନୂତନ ମୋଡ଼ର ଅର୍ଥ ହେଉଛି ନା କ'ଣ ନା, ତ ଏହା 1921 ମସିହାରେ, ମାନେ 1921 ମସିହା ପୂର୍ବରୁ ପିଲାମାନେ, 1921 ମସିହା ପୂର୍ବରୁ ଆମ ଭାରତର ସର୍ବ ପ୍ରାଚୀନ କ'ଣ ନା ପିଲାମାନେ, ଭାରତର ସର୍ବ ପ୍ରାଚୀନ ମାନେ ଯେଉଁଟାକି ପ୍ରାଚୀନ ପୁରୁଣା ପିଲାମାନେ, ତ ଆମ ଭାରତର ସର୍ବ ପ୍ରାଚୀନ ସଭ୍ୟତା ବୋଲି ବୈଦିକ ସାହିତ୍ୟ ବୋଲି ତାକୁ ମନାଯାଉଥିଲା। ତ କାହାକୁ ନା ପିଲାମାନେ, ଏଇ ଆମ ସିନ୍ଧୁ ନଦୀ ବା ଯେଉଁଟାକି ହରପ୍ପା ଏବଂ ମହେଞ୍ଜୋଦାର ସଭ୍ୟତାକୁ ଆମ ପ୍ରାଚୀନତମ ସଭ୍ୟତା ବୋଲି ମନାଯାଉଥିଲା, ଯେଉଁଟାକି ସିନ୍ଧୁ ନଦୀରେ ଉପସ୍ଥିତ ଥିଲା। କେଉଁଟା ସିନ୍ଧୁ ନଦୀରେ ଉପସ୍ଥିତ ଥିଲା ନା ପିଲାମାନେ, ଗୋଟେ ହେଲା ହରପ୍ପା ଆଉ ଗୋଟେ ହେଲା ମହେଞ୍ଜୋଦାର। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ବୁଝିପାରୁଛନ୍ତି ତ ଦୟାକରି ଗୋଟେ ଲାଇକ୍ କରିବା ସହ ଆପଣମାନଙ୍କ ସାଙ୍ଗସାଥୀଙ୍କୁ ସେୟାର କରିବାଟା ଭୁଲିବେ ନାହିଁ। ତ ଦେଖନ୍ତୁ ନା ପିଲାମାନେ, ତ କିନ୍ତୁ ମାନେ ଯେତେବେଳେ ପ୍ରତ୍ନତତ୍ତ୍ୱବିତ୍ ମାନେ ପୁରାପୁରି ସିନ୍ଧୁ ମାଟି ତଳକୁ ସିନ୍ଧୁ ସଭ୍ୟତା ପୁରାପୁରି ଆବିଷ୍କାର କରିଥିଲେ, ବୁଝିପାରିଲେ? ତ ଯେଉଁ ସିନ୍ଧୁ ନଦୀ ମୁଁ କହିଥିଲି ଆପଣଙ୍କୁ ଏବେ, ତ ସେଇ ସିନ୍ଧୁ ନଦୀରେ ତ ଯେ ପ୍ରତ୍ନତାତ୍ତ୍ୱିକ ମାନେ ଖୋଳିବା ପାଇଁ ଷ୍ଟାର୍ଟ କଲେ, ତ ସେଇଟା ଖୋଳି ଖୋଳି ମାନେ ଖୋଳିଲେ ଏବଂ ଦେଖନ୍ତୁ ସେତେ ମାନେ ସଭ୍ୟତା ଆବିଷ୍କୃତ କରିଥିଲେ। ତ ସେଇଠୁ ଜଣାପଡ଼ିଲା ଯେ, ମାନେ ସେଇ ଖୋଳିବାରୁ ଜଣାପଡ଼ିଲା ଯେ ଆମ ଭାରତର ଅଧ୍ୟୟନ ଯେଉଁ ମାନେ ଆମ ଭାରତର ଅଧ୍ୟୟନ ଯେଉଁ ସଭ୍ୟତା ହେଉଛି ସର୍ବପ୍ରାଚୀନ ସଭ୍ୟତା ନୁହେଁ, ତାହା ସେଇ ସଭ୍ୟତା ନୁହେଁ। ତାହା କ'ଣ ହେଲା ନା, କ'ଣ ହେଇଛି ନା, ସିନ୍ଧୁ ସଭ୍ୟତା, ତାହା ହେଉଛି ସର୍ବପ୍ରାଚୀନ ସଭ୍ୟତା। ତ ସର୍ବପ୍ରାଚୀନ ସଭ୍ୟତା କେମିତି ହେଇଛି ପିଲାମାନେ, ମୁଁ ଆପଣଙ୍କୁ କହିଲି ଏବେ। ତ ମୁଁ ଯାହା କହୁଛି, ଯାହା ମୁଁ ଆପଣଙ୍କୁ ବୁଝାଉଛି, ତ ଏଇଟା ଆପଣମାନେ ନୋଟ୍ କରିକି ରଖନ୍ତୁ। ମୁଁ କିନ୍ତୁ ନୋଟ୍ କରିନି, କିନ୍ତୁ ଆପଣମାନେ ନୋଟ୍ କରନ୍ତୁ, ଆଗାମୀ ଏକ୍ଜାମରେ ଦେଖିବା ପାଇଁ କୋଶ୍ଚିନ୍ ପାଇବେ। ତ ମୁଁ ଯାହା କହିଛି ଆପଣ ତାହା ଲେଖିଲେ ନିଶ୍ଚିତ ଭାବରେ ଆପଣ 90ରୁ 95% ରଖିବାରେ ସଫଳ ହେବେ ପିଲାମାନେ। ତ ଦେଖନ୍ତୁ, ବୁଝି ହେଲା ନା? ତ ବୁଝି ହେଇଥିବ ମୁଁ ଆଶା କରୁଛି। ତାପରେ ଦେଖନ୍ତୁ ନା ପିଲାମାନେ, ପ୍ରତ୍ନତାତ୍ତ୍ୱିକ ବିଦ୍ ମାନେ ଦେଖନ୍ତୁ, ପ୍ରତ୍ନତାତ୍ତ୍ୱିକ ବିଦ୍ ମାନେ ନା, ତାପରେ ବୈଦିକ ଯୁଗ ଦେଖନ୍ତୁ ପିଲାମାନେ, ବୈଦିକ ଯୁଗ, ମୌର୍ଯ୍ୟ ଯୁଗ, ଶୁଙ୍ଗ, ତାପରେ ହେଲା କୁଷାଣ ପିଲାମାନେ, କୁଷାଣ, ଗୁପ୍ତ, ପଲ୍ଲବ, ଚୋଳ ଏବଂ ଆଦି ବିଭିନ୍ନ ଯୁଗର ଇତିହାସ ରଚନା କରିବାରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ସାହାଯ୍ୟ କରିଥିଲା। ତ କେଉଁ କେଉଁ ଉପାଦାନ ସାହାଯ୍ୟ କରିଥିଲା ନା ପିଲାମାନେ, ଶୁଙ୍ଗ, କୁଷାଣ, ଗୁପ୍ତ, ପଲ୍ଲବ, ଚୋଳ ଆଦି। ତ ଏହି ମାନେ ଏଇସବୁ ଉପାଦାନ ଆମ ଇତିହାସ ଲେଖିବାରେ ବହୁତ ସାହାଯ୍ୟ କରିଥିଲା ବୋଲି ଜଣାଯାଏ। ତ ଦେଖନ୍ତୁ, ତାପରେ କ'ଣ ହେଲା ନା, ପ୍ରତ୍ନତାତ୍ତ୍ୱିକ ବିତ୍ ମାନେ ହଁ ଭୂଗଠନ କରିଦେଲେ ମନେ ନାହିଁ। ତ ଦେଖନ୍ତୁ, ବିଭିନ୍ନ ଜିନିଷ ଗୁଡ଼ିକୁ ମାଟି ତଳୁ ଆବିଷ୍କୃତ କଲେ ଏବଂ ସେଇ ଜିନିଷ ଆବିଷ୍କୃତ କରିଥିବାରୁ ଲାଗିଲା ଯେ ଏବଂ ସେଗୁଡ଼ିକ କରି ଆମ ଭାରତର ବୈଦିକ ଯୁଗ ଏବଂ ମଧ୍ୟଯୁଗ, ଶୁଙ୍ଗ ପରିଣତ ପୁରା ପଲ ଓ ଚୋଳ ଆଦିରେ ବିଭିନ୍ନ ଯୁଗରେ ଆବିଷ୍କୃତ କରିଥିଲେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ବୁଝୁନାହାନ୍ତି ତ ଦୟାକରି ମୋତେ କମେଣ୍ଟ କରନ୍ତୁ, ମୁଁ ଆଗାମୀ ଆଉ ଗୋଟେ ଭିଡ଼ିଓରେ ରିପ୍ଲାଏ ଦେବା ପାଇଁ ମାନେ ୱେଟ୍ କରୁଛି ପିଲାମାନେ। ତ ଦେଖନ୍ତୁ, ତ ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମଧ୍ୟ ଆମେ ତିନୋଟି ଶ୍ରେଣୀରେ ବିଭକ୍ତ କରାଗଲା, ମାନେ ସରି, ତିନୋଟି ଶ୍ରେଣୀ ନୁହେଁ, ତ ଏଇଟା ବହୁ ଶ୍ରେଣୀରେ ବିଭକ୍ତ କରାଯାଇଅଛି। ତ ସେଇ ବହୁ ଶ୍ରେଣୀକୁ ଆମେ ଆଗାମୀ ଆଉ ଗୋଟେ ଭିଡ଼ିଓରେ ଜାଣିବା ପାଇଁ ପାଇବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିଲି, ତ ଏତିକି ମନେ ରଖନ୍ତୁ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କର କିଛି ସାହାଯ୍ୟ ହେଇଯାଇଥାଏ। ତ ସେଇ ଭିଡ଼ିଓରେ ଆମେ କ'ଣ କ'ଣ, ଆଉ ଗୋଟେ ଭିଡ଼ିଓରେ କ'ଣ କ'ଣ ଜାଣିବା ନା ପିଲାମାନେ, ଅଭିଲେଖ କ'ଣ, ମୁଦ୍ରା କ'ଣ, ସର୍ବେକ୍ଷଣ କ'ଣ ଓ ଖନନ କ'ଣ ଏବଂ କଳା ଓ ସ୍ଥାପତ୍ୟ କ'ଣ, ତ ତାହା ବିଷୟରେ ଆଉ ଗୋଟେ ଭିଡ଼ିଓରେ ଜାଣିବା। ତ ଆଜି ଆପଣ ଯାହା ଜାଣିଲେ, ତ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ତ 1 ମାର୍କିଆ କୋଶ୍ଚିନ୍ ବି ଆପଣଙ୍କ ମନରେ ରହିଯିବ ଏବଂ 2 ମାର୍କିଆ ମଧ୍ୟ ରହିଯିବ, 3 ମାର୍କ ମଧ୍ୟ ରହିଯିବ, 5 ମାର୍କ ମଧ୍ୟ ରହିଯିବ। ପିଲାମାନେ, ଯଦି ଆପଣ କୌଣସି ବିଷୟର କନସେପ୍ଟକୁ ପୁରା ଡାଉଟ୍ ମାନେ ପୁରା କ୍ଲିୟରଲି ବୁଝୁଛ ନା ପିଲାମାନେ, ତ ଆପଣଙ୍କ ଭାଷାରେ ଏକ୍ଜାମରେ ଲେଖିକି ମାର୍କ ପାଇବାରେ ସଫଳ ହେବେ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପିଲାମାନେ। ତ ଆଜି ପାଇଁ ଏତିକି। ତ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଦୟାକରି ଲାଇକ୍ କରିବା ସହ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଏ ମୋ ଭିଡ଼ିଓ ଏଠି ଶେଷ କରୁଛି। ତ ବହୁତ ବହୁତ ଧନ୍ୟବାଦ। ତ ଆମେ ଆଉ ଗୋଟେ ଭିଡ଼ିଓରେ ତା ବିଷୟରେ ଜାଣିନେବା। ତ ରହିଲି, ଜୟ ଜଗନ୍ନାଥ।